କଲଭେଟ୍‌କୁ ବାଡେଇ ମଟରସାଇକେଲ ଆରୋହୀ ଗୁରୁତର, ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଗତକାଲି ସନ୍ଧ୍ୟା ପ୍ରାୟ 6:30ରୁ 7ଟା ମଧ୍ୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ତଥା ବାରିଆ ଥାନା ଅନ୍ତର୍ଗତ ଭଣ୍ଡା ଗ୍ରାମ ପଞ୍ଚାୟତ କନ୍ଦାରନଳୀ ସାହିର ଓକିଲ ମହାରଣା, ବାପା ପୁରୁଷୋତ୍ତମ ମହାରଣା, ବୟସ ପ୍ରାୟ 56 ବର୍ଷ। ସେ ଗୋଟିଏ ଟିଭିଏସ୍ ହେଭି ଡ୍ୟୁଟି ଏକ୍ସେଲ ଦ୍ୱାରା ବଜାରର କିଛି ସଉଦା କରି ଘରକୁ ଫେରୁଥିବା ସମୟରେ ସୁଭଦ୍ରା ଦେଇପୁର ନିକଟରେ ଏକ କଲଭେଟ୍‌ରେ ଗାଡ଼ିଟି ବାଡ଼େଇ ହୋଇ ତଳକୁ ଖସି ପଡ଼ିଥିଲା। ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ 108 ଆମ୍ବୁଲାନ୍ସ ଦ୍ୱାରା ତାକୁ ସଙ୍ଗେ ସଙ୍ଗେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡକ୍ଟର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ରାସ୍ତା କାମର ଅନିୟମିତତା ତଥା ଚାଲୁ ରହିଥିବା କାମଗୁଡ଼ିକ ଦୀର୍ଘ ଦିନ ବିପଦସଂକୁଳ ଅବସ୍ଥା ଓ ଅବ୍ୟବସ୍ଥା ଭିତରେ ମଧ୍ୟରେ ରହୁଥିବା ଦ୍ୱାରା ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଏଥିପାଇଁ ଜନସାଧାରଣ ପ୍ରଶାସନକୁ ଦାୟୀ କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।